ଝୁଲି ପଡ଼ିଲେ ଫୁଡ୍ ବ୍ଲଗର। ଭୁବନେଶ୍ୱର ଆଦର୍ଶ ବିହାରରେ ଥିବା ଏକ ଘରୋଇ ହଷ୍ଟେଲରୁ ମୃତଦେହ ଜବତ କଲା ପୋଲିସ। ମୃତ ଯୁବତୀଙ୍କ ନାଁ ସୋନାଲି ସଂଘମିତ୍ରା ପରିଡ଼ା। 4 ବର୍ଷ ହେବ ସେ ହଷ୍ଟେଲରେ ରହୁଥିଲେ। ତାଙ୍କ ଘର କେନ୍ଦ୍ରାପଡ଼ା ମାର୍ଶାଘାଇରେ। ସେ ଦୀର୍ଘ ବର୍ଷ ହେବ ଏକ ବିଲ୍ଡର କମ୍ପାନୀରେ ଚାକିରି କରୁଥିଲେ। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ପରେ ଇନଫୋସିଟି ଥାନା ପୋଲିସ ଏହାର ତଦନ୍ତ କରୁଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, ଇଏ ଜଣେ ଯୁବତୀ ଫୁଡ୍ ବ୍ଲଗର ମଧ୍ୟ ଆଗରୁ ଥିଲେ। ଏଭଳି ତାଙ୍କର ମୃତଦେହ ଉଦ୍ଧାର ହୋଇଛି ଏବଂ ଏପଟରେ ହତ୍ୟା ଅଭିଯୋଗ ଆଣୁଛନ୍ତି ପରିବାର ଲୋକ। କ'ଣ ରହୁଛି ପୁରା ମାମଲା?
ଯେମିତି ଜୀବନ ହାରିଲେ ଜଣେ ଯୁବତୀ। ରାଜଧାନୀର ଆଦର୍ଶ ବିହାର ଅଞ୍ଚଳର ଯୋଉଭଳିଆ ଇନଫୋସିଟି ଥାନାର ଏକ ହଷ୍ଟେଲରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଜବତ କରାଯାଇଛି। ସୋନାଲି ସଂଘମିତ୍ରା ପରିଡ଼ା, ତାଙ୍କ ଘର କେନ୍ଦ୍ରାପଡ଼ାର ମାର୍ଶାଘାଇ ଅଞ୍ଚଳର। ସେ 4 ବର୍ଷ ଧରି ଏଇ ହଷ୍ଟେଲରେ ରହୁଥିଲେ ଆଉ ଏକ ବିଲ୍ଡର୍ସ କମ୍ପାନୀରେ କାମ କରୁଥିଲେ ଓ ଫୁଡ ବ୍ଲଗର ଭାବେ ମଧ୍ୟ ସେ ପରିଚିତ ଥିଲେ। ତେବେ କେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଛି, ତାକୁ ନେଇକରି ପୋଲିସ, ଇନଫୋସିଟି ପୋଲିସ ତନାଘନା କରୁଛି। ପରିବାର ଲୋକେ ଯଦିଓ ହତ୍ୟା ଅଭିଯୋଗ ଆଣିଛନ୍ତି, କିନ୍ତୁ ପୋଲିସ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଛି। ତ ଯୋଉ ବିଲ୍ଡର ସଂସ୍ଥାରେ କାମ କରୁଥିଲେ, ତାଙ୍କର କର୍ମଚାରୀ ମାନଙ୍କୁ ପଚରା ଉଚରା ମଧ୍ୟ ପୋଲିସ କରିପାରେ। ସେଭଳି ଭାବରେ ତାଙ୍କର ପରିବାର ଲୋକଙ୍କର ବୟାନ ମଧ୍ୟ ରେକର୍ଡ କରୁଛି ପୋଲିସ। ତେବେ ତାଙ୍କର କଣ ମୃତ୍ୟୁର କାରଣ କଣ, ଯଦି ସେ ହତ୍ୟା ଅଭିଯୋଗ ଆସିଛି, ତେବେ କିଭଳି ଭାବରେ ସେ ହଷ୍ଟେଲ ଭିତରେ ତାଙ୍କର ହତ୍ୟା ହେଲା, ଏଥିପାଇଁ କିଏ ଦାୟୀ, ଏସବୁ ନେଇକି ମଧ୍ୟ ପୋଲିସ ତନାଘନା କରୁଛି। ଘଟଣାସ୍ଥଳରେ ଇନଫୋସିଟି ଥାନା ପୋଲିସ ତଦନ୍ତ କରୁଛି। ତେବେ ଇଏ ତାପରେ ବର୍ତ୍ତମାନ ପରିବାର ତାଙ୍କର ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ପୋଷ୍ଟମର୍ଟମ ପାଇଁ ପଠାଯିବ। ପୋଷ୍ଟମର୍ଟମ ପରେ ହୁଏତ ଆହୁରି ଅଧିକ ତଥ୍ୟ ମିଳିପାରେ।
ବିଲକୁଲ, ଅଧିକ ତଦନ୍ତ ମିଳିପାରେ। ତେବେ ହେମନ୍ତ, ଇଏ ଚାକିରିକୁ ନେଇ କୌଣସି ସମସ୍ୟା ଥିଲା କି, ଚାପରେ ଥିଲେ କି, ନା ପରିବାରରେ କୌଣସି ମନମାଳିନ୍ୟ ହୋଇଥିଲା, ଏଭଳି କୌଣସି ତଥ୍ୟ ମିଳିପାରୁଛି କି?
ତ ଏଭଳି କୌଣସି ତଥ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତାଙ୍କର ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି, ତେବେ ପୋଲିସ ଏ ନେଇକରି ତଦନ୍ତ କରୁଛି। ପ୍ରଥମେ ପୋଲିସ ଗୋଟେ ୟୁଡି କେସ୍ ନେଇକରି ବା ଅପମୃତ୍ୟୁ ମାମଲା ନେଇକରି ତଦନ୍ତ କରୁଥିଲା। ଯେହେତୁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ରହିଛି, ତେବେ ହତ୍ୟା ଅଭିଯୋଗ ଆସିବା ପରେ ସେ ଦିଗରେ ମଧ୍ୟ ତଦନ୍ତ କରିବ। ଏଥିପାଇଁ ତାଙ୍କର ଯୋଉମାନେ ହଷ୍ଟେଲରେ ଯୋଉମାନେ ରହୁଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରୁଛି। ସେଭଳି ଭାବରେ ସେ ଯୋଉଠାରେ କାମ କରୁଥିଲେ ଏକ ଘରୋଇ ବିଲ୍ଡର ସଂସ୍ଥାରେ, ସେଠାରେ ମଧ୍ୟ ତାଙ୍କୁ ପଚରାଉଚରା କରିବ। ତେଣୁ ପୋଲିସର ତଦନ୍ତ ଛାନଭିନ ଜାରି ରହିଛି ଆଉ ତାପରେ ହିଁ ଜଣା ପଡିବ ତାଙ୍କର ମୃତ୍ୟୁର କାରଣ କଣ ରହିଛି, କାହିଁକି ଯୋଉ ଫୁଡ ବ୍ଲଗରଙ୍କର ମୃତ୍ୟୁ ହୋଇଛି, ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।